ଏବେ ତ ପରିବା ରେଟ୍ ଅଧିକା ଅଛି, ଆଉ ବାତ୍ୟା ଯେହେତୁ ଗୋଟେ ଆସିଛି, ତେଣୁ ଲୋକମାନେ ଆଉ ଟିକେ ବ୍ୟସ୍ତ ହେଉଛନ୍ତି, ତେଣୁ ପରିବା ରେଟ୍ ଆହୁରି ବଢ଼ିଛି। ତେଣୁ ସବୁଦିନ ଅପେକ୍ଷା ଏବେ ଟିକେ ପରିବା ରେଟ୍ ଅଧିକା ଅଛି।
ସରକାର ସେପଟେ କହୁଛନ୍ତି ପରିବା ଆମେ ସବୁ କମେଇକି ସାରିଲୁ, ସବୁ ଆଳୁ ପିଆଜ ସଫିସିଏଣ୍ଟ ଅଛି। ଆପଣ ରେଟ୍ ଅଧିକରେ, ମାନେ ଆଗରୁ କେତେ ରେଟ୍ ଥିଲା, ଏବେ କେତେ ରେଟ୍?
ସବୁ ଜିନିଷ ଦେଖନ୍ତୁ, 2 ଦିନ ତଳେ ମୁଁ ନେଇଥିଲି, ଆଳୁ ଥିଲା 30 ଟଙ୍କା, ଆଜି 40 ଟଙ୍କା। ପିଆଜ ଥିଲା 50 ଟଙ୍କା, ଆଜି 70 ଟଙ୍କା। ତେଣୁ ସବୁ ଜିନିଷ ଲୋକ ପାନିକ୍ ହେଲେ ରେଟ୍ ବଢ଼ିବ, ଆଉ ଲୋକ ଯେତେ ବ୍ୟସ୍ତ ବ୍ୟସ୍ତ ହେବେ ରେଟ୍ ନିହାତି ଟିକେ ବଢ଼ିବ। ତେଣୁ
କଳାବଜାରୀ ସରକାର ଯେଉଁ ଟିମ୍ ଗଠନ କରୁଛନ୍ତି, ସତରେ ଆସୁଛନ୍ତି ଧରିବା ପାଇଁ?
ଆମେ ତ କାହିଁ ଦେଖୁନୁ। ମାନେ ସରକାର ଯଦି ଆଉ ଟିକେ ପ୍ରୋଆକ୍ଟିଭ୍ ହେଇକି ସବୁ ଜିନିଷ କରନ୍ତେ, ତାହେଲେ ଯୋଗାଣ ବିଭାଗ ଯଦି ରେଡ଼୍ କରନ୍ତା, ତାହେଲେ ଡେଫିନେଟଲି ରେଟ୍ ସବୁବେଳେ ଠିକ୍ ରହନ୍ତା।
ଆଜ୍ଞା, ଆପଣ ପାଖାପାଖି ରୁହନ୍ତି, ପରିବା କିଣିବାକୁ ସବୁଦିନ ଆସନ୍ତି?
ହଁ, ସବୁଦିନ କ'ଣ ଯେ, ଦିନେ ଛଡ଼ା 2 ଦିନ ଛଡ଼ା ଆସେ ପରିବା କିଣିବାକୁ।
ଆଚ୍ଛା, କ'ଣ ରେଟ୍ ସବୁଦିନ ପରି ରେଟ୍ ବାତ୍ୟା ସକାଶେ ବଢ଼ିଛି ନା ସବୁଦିନ ପରି ରେଟ୍ ଅଛି?
ବାତ୍ୟା ଆସୁଛି ବୋଲି ପ୍ରଚାର ହେଲା। ସବୁଦିନ ଯେତିକି ପରିବା ଆସିବା କଥା ସେଦିନ ସେତିକି ଆସୁଛି, କମ୍ ନାହିଁ। କିନ୍ତୁ ନା ବାତ୍ୟା ନାଁରେ ସବୁ ରେଟ୍ ବଢ଼ିଲା ଆଉ।
କ'ଣ ସବୁ ଜିନିଷର ରେଟ୍ ଅଧିକ ଅଛି?
ଆଁ?
କ'ଣ କ'ଣ ରେଟ୍ ଅଧିକ ଅଛି?
ଆଳୁ ତ 30 ଟଙ୍କା ନେଇଥିଲା, ଏବେ 50 ଟଙ୍କା ନେଲୁଣି ହେଲା। ଆଉ ସବୁ ପରିବାର ରେଟ୍ ବଢ଼ିଛି।
ସବୁ ପରିବା ରେଟ୍?
ହଁ, ଏଇ ବଜାରକୁ ଆସେ ସେତିକି ତ ଆସୁଛି ବା ଅଧିକା ଆସୁଛି, କିନ୍ତୁ ରେଟ୍ ବଢ଼ିଛି। ତା ବାହାର କରିବା କଥା।
କାରଣ?
କାରଣ କ'ଣ ରେଟ୍ ବଢ଼ିବାର? ଡେଫିସିଟ୍ ନାହିଁ ପରିବାର, କିନ୍ତୁ ରେଟ୍ ବଢ଼ିଲା। ବାତ୍ୟା ଆସୁଛି, ତାର ବାତ୍ୟା ଆସିବା କଥା ଆସୁଛି। ଆମର ଯେତିକି ପରିବା ପତ୍ର ରହିବା କଥା ରହିଛି, ରେଟ୍ ବଢ଼ିଲା କାହିଁକି?
ଟଙ୍କା କିଲୋ।
କାଇଁ ଏତେ ଅଧିକ କଣ ପାଇଁ?
35 ଟଙ୍କା, 40 ଟଙ୍କା ହେଲା ଆଉ।
ନା, ଆଚ୍ଛା, ପିଆଜ?
ପିଆଜ ତାର 60 80 ହେଲାଣି।
ଆଜ୍ଞା, କ'ଣ ଠିକ୍ ଠିକ୍ ରେଟ୍ ଥିଲା କି? କାଲି କ'ଣ 60 ବିକ୍ରି ହେଉଥିଲା କି?
କାଲି 60 ଥିଲା।
ଆଚ୍ଛା, କାଲି କାହିଁକି ରେଟ୍ କମ୍, ଆଜି କାହିଁକି ରେଟ୍ କମ୍?
ସବୁ ଗ୍ୟାପ୍ କରିଦେଇଛନ୍ତି।
କିଏ ଗ୍ୟାପ୍ କରୁଛି?
ମହାଜନ।
ମହାଜନ କୋଉଠୁ ଆଣୁଛନ୍ତି ଆପଣ?
ଆଇଗିଣିଆ।
ଆଜ୍ଞା, ଆଚ୍ଛା, ଆଜି କାହିଁ କମିଗଲା ରେଟ୍ଟା? ଆଜି କାହିଁ କମିଲା?
ଯିଏ ଅଛି 100 ଆଳୁ ନେବା ଲୋକ 1 କିଲୋ 5 କିଲୋ ନେଲା।
ଆଚ୍ଛା, ସେଥିପାଇଁ ରେଟ୍ଟା ବଢ଼ିଲା।
ଯିଏ ଲୋକ ପିଆଜ 250 ନେବା ଲୋକ, ସେ 5 କୁଇଣ୍ଟାଲ ନେବ। ପିଆଜ କେଉଁଠୁ ଆସିବ, କେଉଁଠୁ?
ଆଳୁ?
ଏ ପିଆଜ ଯେଉଁ ଲୋକ ପିଆଜ 100 ଗ୍ରାମ ଲୋକ, ସେ 5 କୁଇଣ୍ଟାଲ କେଉଁଠୁ ଆସିବ? ବିଶ୍ୱ ଭଣ୍ଡାର ନଥିବ।
ଇଏ ବାତ୍ୟା ପାଇଁ ବଢ଼ିଛି ନା?
ବାତ୍ୟା ପାଇଁ ହାଇଲାଇଟ୍।
ପରିବା ରେଟ୍ କ'ଣ ଅଛି?
ପରିବା ଆଜ୍ଞା 60, 50, ବାଇଗଣ 50 ଟଙ୍କା, ଟମାଟୋ 60 ଟଙ୍କା, ଆଳୁ 40 ଟଙ୍କା, ପିଆଜ 60, ଏମିତି ସବୁ ରେଟ୍ ଅଛି ଆଉ।
ମାନେ ଆଗ ଅପେକ୍ଷା କମିଛି ନା ବଢ଼ିଛି?
ନାଇଁ, ଆଗ ଅପେକ୍ଷା ସେମିତି ସେମ୍ ରେଟ୍ ଅଛି ଆଉ।
ମାନେ କ'ଣ ବାତ୍ୟା ପାଇଁ ବଢ଼ିଛି?
ବାତ୍ୟା ପାଇଁ ବଢ଼ିନି ତ, ସେମିତି ରେଟ୍ ଅଛି।
ଏ କାଲି ଥିଲା 60।
କାଲି ଥିଲା 60, ଆଜି ହେଉଛି 50। ବାଇଗଣ କିଲୋ 50 ଟଙ୍କା।
କମିଗଲା କେମିତି ବଢ଼ି?
କମିଗଲା, ସେ ବାହାର ମାଲ ଆସୁଛି, ଯେତେବେଳେ ବାହାର ମାଲ ଆସୁଛି ସେତେବେଳେ ରେଟ୍ କମୁଛି।
ଆଉ ସରକାର ତରଫରୁ କିଛି ହେଇଛି?
ସରକାର ତରଫରୁ ଆମେ କିଛି ଇଏ ନାହିଁ।